ସତରେ ପବିତ୍ରା, ମୁଁ କିନ୍ତୁ ତମକୁ ଏତେ କଷ୍ଟ ଦେଖିପାରିବିନି। କାହିଁକି ଜାଣିଛ? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ତମକୁ କଷ୍ଟରେ ଥିବା ଦେଖିବାଠୁ ଭଲ ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲିଯିବି।
ତମକୁ ଲାଗୁଛି ତମେ ମୋଠୁ ଦୂରକୁ ଚାଲିଗଲେ ମୋ ଦୁଃଖ କଷ୍ଟ ତମକୁ ଜଣା ପଡ଼ିବନି?
ମୋର ରଙ୍ଗୋଲିକୁ ଗାଳି ଦେବା ଉଚିତ ନଥିଲା। କାହିଁକି ପିଇସୀମାକୁ ଏସବୁ କରିବାକୁ ଦେଉଥିଲ? ତାଙ୍କୁ ମନା କଲନି କାହିଁକି?
କାଲି ସକାଳେ ମତେ ନେଇ ମୋ ଗାଁରେ ଛାଡ଼ିଦେଇ ଆସ।
ରଙ୍ଗୋଲି, ସେଇଟା ପସିବଲ୍ ନୁହଁ। ତମକୁ ଏଠି ରହିବାକୁ ହବ, ଡ୍ୟାଡ୍ଙ୍କ ଦେଖାଶୁଣା କରିବ।
ହଁ, ତମ ବାପାଙ୍କ ଦେଖାଶୁଣା କରିବି, ତମ ଗାଳି ଶୁଣିବି ଆଉ ନିଜର ବେଜିତ ବି କରେଇବି। ଏଇଥିପାଇଁ ତ ଆସିଛି ନା ମୁଁ ଏଠିକି। ଆରେ ମୁଁ ତମମାନଙ୍କ ଭଳି ହବାକୁ ଚାହୁଁନି। ଏ ରଙ୍ଗୋଲି ଯେମିତି ଅଛି ନା, ସେଥିରେ ଖୁସି ଅଛି। ହେଲେ ପିଇସୀମା ମତେ ଜବରଦସ୍ତି କଲେ ସଜ ହବାକୁ, ତେଣୁ ମୁଁ ତାଙ୍କ କଥା ମାନିନେଲି। ହେଲେ ମିଳିଲା କ'ଣ? ଠିକରେ ସଜବାଜ ହେଲେ ଲୋକମାନେ ହସିବେ, ଆଉ ନହେଲେ ବି ଲୋକମାନେ ହସିବେ।
ରଙ୍ଗୋଲି, ତମେ ନିଜକୁ ବଦଳାଇବା କିଛି ଦରକାର ନାହିଁ। ତମେ ଆଉ କାହା ପାଇଁ ନିଜକୁ ବଦଳାଅନି। ତମେ ଯେମିତି ଅଛ ବହୁତ ଭଲ।
ଆଚ୍ଛା, ଯଦି ସେଇଆ ତାହେଲେ ନୂଆ ଡ୍ରେସ୍ କିଣିବାକୁ କାହିଁକି କହୁଥିଲ?
ରଙ୍ଗୋଲି, ମୁଁ ନୂଆ ଡ୍ରେସ୍ ଆଣିବା କଥା କହିଲି, ଚେହେରା ବଦଳାଇବା କଥା କହିନି। ଆଉ ମୁଁ ଏଇଥିପାଇଁ ରାଗିଲି କାରଣ ମୋତେ ଭଲ ଲାଗିଲାନି ମହିମା ଆଉ ମମ୍ ତମର ଯେମିତି ମଜା ଉଡ଼େଇଲେ।
ଆଉ ମୁଁ ତମ ଉପରେ ଯେଉଁ ରାଗିଲି ତା ପାଇଁ I'm sorry. ଚାଲ ଚାଲ, ସେଠି ବସ।
ଏବେ ପୁଣି କ'ଣ କରିବ?
ଆରେ ବାବା, ତମେ ଆଗ ଚାଲ ତ, ବସ, ଚାଲ। ଆଉ ଚାଲ, ଏବେ ତମ ମେକଅପ୍ ପୋଛି ଦିଅ ଆଉ ତମର ଇୟରିଙ୍ଗସ୍, ବ୍ୟାଙ୍ଗଲ୍ସ ଏସବୁ ବାହାର କରିଦିଅ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି।
ରଙ୍ଗୋଲି, ଯେମିତି ରେଡ଼ି ହୁଅନ୍ତି ସେମିତି ରେଡ଼ି ହୁଅ।
ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି। ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
Now perfect.
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଏବେ କ'ଣ କରିବାକୁ ହବ?
କରିବ କ'ଣ, ଯିବାକୁ ହବ।
ରମୁନୁ, ତୁ ମତେ କହ, ଘରକୁ କେବେ ତୁ ଫେରୁଛୁ ନା ତୋ ବାପା ଭଳିଆ ତୁ ସିଆଡ଼େ ରହିବୁ? ହଁ।
କ'ଣ ଯାଇକି ସେଠି କରିବି ଯେତେବେଳେ ମୋ ସ୍ତ୍ରୀ ସେଇଠି ନାହିଁ?
ବୁଝିଲୁ, ତୋର ଖାଲି ସେ ସ୍ତ୍ରୀ ଚିନ୍ତା। ମଲା ଯା, ତୋ ସ୍ତ୍ରୀର ମୋ ଚିନ୍ତା ଅଛି ନା ତୋ ଚିନ୍ତା ଅଛି?
ତୋର କଣ ତୋ ପୁଅ ପାଇଁ ଚିନ୍ତା ଅଛି ମାମା? ପୁଅର ଦୁଃଖ ତ ଦେଖାଯାଉନି। ମତେ ମୋ ସ୍ତ୍ରୀଠୁ ଅଲଗା କରି ରଖିଦେଇଛୁ। ମୁଁ କିଛି ଜାଣିନି। ଧନ ନ ଆସିବା ଯାଏଁ ମୁଁ ଆଉ ଘରକୁ ଯିବିନି।
ରୋମୁନୁ, ତାହେଲେ ସେଇଠି ତୁ ମୋରେ ରଖୁଛି। ବଦମାସ କୋଉଠିକାର କୁଳାଙ୍ଗାର, ସ୍ତ୍ରୀ ଲାଙ୍ଗୁଡ଼ ହେଇ ରହିବ ସେଇଠି ରହୁ।
ଆରେ ରୋମା, କ'ଣ ଭୁଲ କହୁଛି ସେ? ଆରେ ସେ ତ ବାହା ହେଇସାରିଛି, ଆଉ ତୁ ତାକୁ ବନବାସ ପଠେଇ ଦଉଛୁ? ହଁ।
ମାଉସୀ, ଏତେ ତାପଟିଆ ହେବା ଦରକାର ନାହିଁ। ଧନ ମହାରାଣୀ ନା ଏ ଘରକୁ ନିଜେ ଛାଡ଼ିକିରି ଯାଇଛି, ଆଉ ସିଏ ଭାବିଛି ମୁଁ ତା ଗୋଡ଼ ତଳେ ପଡ଼ିବି, ତାକୁ ଡାକିକିରି ଆଣିବି। ନା, ସେ କଥା ହେଇପାରିବନି, କସ୍ମିନ କାଳେ ହେଇପାରିବନି। ଆରେ
ପବିତ୍ରା, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି?
ପବିତ୍ରା, ରହିଯା, ଯାଉଛୁ କୁଆଡ଼େ? କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ମତେ କେହି ବି ବୁଝିପାରୁନାହାନ୍ତି, ତମେ ମାନେ ବି ନୁହେଁ। ମୁଁ ଜାଣିଛି ଅପା, ତମେ ମାନେ ଭାବୁଛ ଯେ ମୁଁ ପାଗଳ ହେଇଯାଇଛି, କାହିଁକିନା ମୁଁ ମୋ ଇତିକି ଖୋଜୁଛି, ଯିଏକି ତମମାନଙ୍କ ପାଇଁ ଆଉ ଏ ପୁରା ଦୁନିଆ ପାଇଁ ମରିସାରିଛି। ହେଲେ ତମେ ମାନେ ଏଇଟା ବୁଝିପାର ଯେ ମୁଁ ହଉଛି ତା ମା, ଆଉ ମୁଁ କହୁଛି ମୋ ଝିଅ ବଞ୍ଚିଛି, ଆଉ ସେ ରଙ୍ଗୋଲି ହଉଛି ମୋ ଇତି।
ନାଇଁ ପବିତ୍ରା, ସେମିତି କିଛି ବି ନାହିଁ। ତୁ ନା ଆମକୁ ଭୁଲ ବୁଝୁଛୁ। ଆମେ ସମସ୍ତେ ତୋ ସାଥିରେ ଅଛୁ।
ହେ ପବିତ୍ରା, ରୋମା ଠିକ କହୁଛି। ଆମେ
ପ୍ଲିଜ ମାଉସୀ, ମତେ ମିଛ ଆଶା ଦେଖାଅ ନା। ସତ କଣ ସେଟା ମୁଁ ଜାଣିଛି। ଆଉ ତମେ ମାନେ ବି ଯଦି ମତେ ଛାଡ଼ିକି ଯିବା ପାଇଁ ଚାହୁଁଛ ତାହେଲେ ଯାଅ।
ପବିତ୍ରା, ତୁ ପାଗଳ ହେଇଯାଇଛୁ। ଇଏ କେମିତିକା କଥା? ଆଉ କିଏ ତୋତେ ଛାଡ଼ିକି ଯାଉଛି?
ଅପା, ସମସ୍ତେ ମତେ ଆଉ ଏ ଘର ଛାଡ଼ି ଚାଲି ଯାଉଛୁ।
I swear aunty, ସେ ଝିଅ ପୁରା କାର୍ଟୁନ। ବାଇ ଦ we, ମୁଁ ତ ବୁଝିପାରୁନି ଯେ ଆପଣ ମୋତେ କହିଲେ କେମିତି ଯେ ମୋ ଭଲ ପାଇବା ବିପଦରେ ଅଛି। I am confident aunty, ସେ ରଙ୍ଗୋଲି ଯାହା କାଣ୍ଡ କରିଛି ଆରବ ତାକୁ ବିଲକୁଲ ବି ପସନ୍ଦ କରିବେନି। ଆଉ ହଁ, ସେ ଝିଅର ମୁହଁ ଆରବଙ୍କ ସ୍ତ୍ରୀ ସହ ମିଶୁଛି ବୋଲି।
ମହିମା, ତମେ ଓଭର କନଫିଡେଣ୍ଟ ହେଇଯାଉଛ। ତମେ ଜାଣିବା ଦରକାର, ମଣିଷ ଯେତେବେଳେ ଭଲ ପାଇ ବସେ ସେତେବେଳେ ବୁଦ୍ଧିରେ ନୁହଁ, ହୃଦୟରୁ ଚିନ୍ତା କରେ। ଆଉ ହୃଦୟ ତ କାଠି ବି ଲାଗିଯାଇପାରେ, ସେ ରଙ୍ଗୋଲି ଭଳି ଝିଅଟି ବି।
ଆପଣ ବୋଧେ ଠିକ୍ କହୁଛନ୍ତି ଆଣ୍ଟି। ଗୋଟେ କଥା ଅଛି, ଯାହାକୁ ଯିଏ ରସିଲା ତାକୁ ସିଏ କିଆ ଫୁଲ ପରି ବାସିଲା। ଆଚ୍ଛା ଆଣ୍ଟି, ଇଏ ଆରବ କୁଆଡ଼େ ଗଲେ?
ତା ରୁମ୍ରେ ଥିବ, ମୁଁ ମାଧବକୁ ପଠଉଛି ତାକୁ ଡାକିବା।
ମହିମା ମ୍ୟାଡ଼ାମ, ମୁଁ ପଚାରିଛି ବୋଲି ଆପଣ ଖରାପ ଭାବିବେନି। ଆପଣ କ'ଣ ଭାବୁଛନ୍ତି ଆରବ ବାବା ବର୍ତ୍ତମାନ କୋଉଠି ଥିବ?
କୋଉଠି ଥିବେ ମାନେ? ତାଙ୍କ ରୁମ୍ରେ ଥିବେ।
ନା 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 ନା, ଭୁଲ ଉତ୍ତର, ଭୁଲ ଉତ୍ତର ଆପଣ ଦେଲେ, ସେଥିପାଇଁ ଆପଣଙ୍କର 2 ମାର୍କ ମୁଁ କାଟିଦେଲି। ଖରାପ ଭାବିବନି। ଇଏ ରଙ୍ଗୋଲି ମନ କଷ୍ଟ କରୁଛି, ଆପଣ ଚିନ୍ତା କରନ୍ତୁ। ମୁଁ କହୁଛି ବୋଲି ଖରାପ ଭାବେନା, ଆପଣ ନିଜେ ଚିନ୍ତା କରନ୍ତୁ ଆରବ ବାବା କୋଉଠି ରହିବା ଉଚିତ। ରାଇଟ୍, ଆପଣମାନେ ଠିକ୍ ବୁଝିଛନ୍ତି। ହଁ, ମୁଁ ଆପଣଙ୍କର ଯେଉଁ 2 ମାର୍କ କାଟିଥିଲି ପୁଣି ଆପଣଙ୍କୁ ଫେରସ୍ତ କରିଦେଲି। ଆପଣଙ୍କର ଯେତିକି ନମ୍ବର ଥିଲା ଆପଣ ପାଇଗଲେ, ବୁଝିଲେ କି? ମୋତେ ଖରାପ ଭାବନ୍ତୁନି। ରଙ୍ଗୋଲି କି ମନେଇବା ପାଇଁ ଆରବ ତା ରୁମକୁ ଯାଇଛି।
ତମେ ଏଠି ଥାଅ।
ଆରେ ଆରବ, କୋଉଠି ଥିଲ ତମେ? ମୁଁ କେତେବେଳଠୁ ତମକୁ ୱେଟ୍ କରିଛି। ଆମକୁ ଡିନରରେ ଯିବାକୁ ହବ ନା, ଲେଟ୍ ହେଉଛି। ଆଣ୍ଟି, ଆମେ ଡିନର ପାଇଁ ବାହାରିଲୁ। ଆପଣଙ୍କ ସହ କାଲି ଅଫିସରେ ଦେଖା ହବ।
ଓକେ ବେଟା, ଏନ୍ଜୟ ଦ ଡିନର।
ଡିନର? ଆରବ ୟା ସାଥିରେ ବାହାରକୁ ଯାଉଛନ୍ତି?
ଯିବା ଆରବ?
ମହିମା।
ଆମେ ଡିନରରେ ଯାଉନେ। ମହିମା, ଆମ୍ ସରି, ମୁଁ ତୁମକୁ ହଁ କହିଥିଲି, ହେଲେ ଏବେ ମୁଁ ତୁମ ସାଥିରେ ଆଉ ଡିନରରେ ଯାଇପାରିବିନି।
ଯାଇପାରିବନି ମାନେ?
ଆରମ୍ଭ ହେଇଗଲା ତାମସା।
କାହିଁକି ଯାଇପାରିବନି ଆରବ? ତମେ ଡିନର କ୍ୟାନସଲ୍ କ'ଣ ପାଇଁ କରୁଛ?
କେମିତି କହୁଛୁ ଯିବୁନି? ତୁ ଡିନର କ୍ୟାନସଲ୍ କାହିଁ କରୁଛୁ?
କାରଣ ମୁଁ ରଙ୍ଗୋଲିଙ୍କ ସାଥିରେ ବାହାରକୁ ଯାଉଛି।